ଆପଣମାନେ ତ ଜାଣିଛନ୍ତି କଲରା କ'ଣ ପାଇଁ ଖାଇବାକୁ ଛୋଟ ପିଲାମାନେ ଘୃଣା କରନ୍ତି, କାହିଁକିନା ସେଇଟା ପିତା ଲାଗେ। ସମସ୍ତେ ଛୋଟବେଳେ କଲରା ଖାଇବାକୁ ଘୃଣା କରନ୍ତି। କେତେବେଳେ କେମିତି କଲରା ତାଙ୍କର ପ୍ରିୟ ହେଇଯାଏ, ଆମେ ବି ଜାଣିନଥାଏ। ଯେମିତି ଦେଖୁନାହାନ୍ତି ମୋର, ମୁଁ ବି ସେମିତି କଲରା କେବେ ବି ଖାଇବାକୁ ଇଚ୍ଛା କରେନି। ନା ନା କହୁ କହୁ କେତେବେଳେ ତା ପ୍ରତି ମୋର ହଁ ଆସିଗଲା, ମୁଁ ବି ସେଇଟା ଜାଣିନି। ଆପଣମାନେ କଲରାକୁ କେବେ ଖାଇବାକୁ ଇଚ୍ଛା କଲେ ଆପଣଙ୍କର ମନେ ଅଛି? ମୋର ତ ଜମା ମନେ ନାହିଁ, କିନ୍ତୁ କଲରାର ଭେରାଇଟି ପ୍ରକାର ରେସିପି ଜାଣି ମୁଁ ଖାଇବାକୁ ଚେଷ୍ଟା କରେ। କେତେ ପ୍ରକାର ରେସିପି ଅଛି ଆମ ଓଡ଼ିଆ ଘରର, କିନ୍ତୁ ଆଜିର ରେସିପି ଟିକିଏ ନିଆରା। ଏଥିରେ ବାଦାମ ଦିଆହେଇଛି, ଆଉ କିଛି ମସଲା ବି ନାହିଁ, କେବଳ ରସୁଣ ଆଉ ଶୁଖିଲା ଲଙ୍କା। ଏଇସବୁ ଜିନିଷରେ ଏତେ ଟେଷ୍ଟି ଲାଗିବ ଏଇଟାକୁ, ଆପଣ ଏକୁ ପଖାଳ ଭାତ ହଉ, ଗରମ ଭାତ, ବହୁତ ଟେଷ୍ଟି ଲାଗେ।